ଗୋଟେ ଗୋଧିର ଗୁପ୍ତାଙ୍ଗକୁ ନେଇକି ହାତ ଯୋଡ଼ି କହି ଯେଉଁ ଅନଲାଇନରେ ବିକୁଛନ୍ତି, ଆପଣ ଥରେ ଚିନ୍ତା କଲେ, ଆମ ଗୁପ୍ତାଙ୍ଗକୁ କିଏ କାଟି ନେଇକି ଧୂପକାଠି ଷ୍ଟାଣ୍ଡ କରି ଯଦି ବିକିବ।
ଭାଇ, ବାହାରୁନି।
ବାବାରେ, ଏତେ ଜାମ୍!
ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଦିନ ଭଳି ଆଜି ବି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ଇଣ୍ଟ୍ରୋ ଆଉ ଥମ୍ବନେଲ୍ ଦେଖି ବୁଝିସାରିବେଣି ଆଜି ଭିଡ଼ିଓଟି ବିଷୟବସ୍ତୁ କ'ଣ। ଆଜ୍ଞା ହଁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମତଃ ଆଗ ସେ ଲାଇକ୍ ବଟନଟାକୁ ବାଡ଼େଇ ଦିଅନ୍ତୁ। ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ଆଇକନ୍କୁ କୁପି ଦିଅନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ପହଞ୍ଚି ଜାଗା ମୁଣ୍ଡରେ। ଆଜ୍ଞା, ଜାଗା ନାଁଟା କ'ଣ କହିବେ? ଆପଣଙ୍କ ନାଁଟା?
ଅରଡ଼। ଅରଡ଼ ଗାଁ ନା ଅରଡ଼।
ଆପଣଙ୍କ ନାଁଟା?
ମୋ ନାଁ ପିତବାସ ମଲ୍ଲିକ।
ହଁ, ତ ପିତବାସ ବାବୁ ଫୋନ୍ କରିଥିଲେ। ଆଉ ଭାଇ, ତମ ନାଁଟା କ'ଣ?
ମୋ ନାଁ ରଶ୍ମିରଞ୍ଜନ ମଲ୍ଲିକ।
ରଶ୍ମିରଞ୍ଜନ ମଲ୍ଲିକ। ତ ରଶ୍ମି ଭାଇ ଆମକୁ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ କରିଥିଲେ ଯେ ମାନେ ଗୋଟେ ଫଟୋ ପଠାଇଥିଲେ, ଗୋଟେ ଗୋଧି ମୁହଁରେ ଗୋଟେ ଡବା ପଶିଯାଇଛି।
ନାଇଁ, ଆକ୍ଚୁଆଲି ମୁଁ ଅଫିସ୍ ଯାଉଥିଲି, ଗଲାବେଳକୁ ଦେଖିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଏଇଠି ରାସ୍ତା ଉପରେ ଗୋଧିଟା ଗୋଟେ ଶୋଇଛି। ମୁଁ କହିଲି, ଗୋଧି ଖରାରେ ଶୋଇଛି କ'ଣ ପାଇଁ? ଆମକୁ ଖରା ଏତେ ଜୋର କାଟୁଛି, ଆମେ ବି ସହିପାରୁନୁ, ଗୋଧି ଶୋଇଛି କ'ଣ ପାଇଁ? ତାପରେ ମୁଁ ଦେଖିଲା ବେଳକୁ, ଲୁକ୍ କଲା ବେଳକୁ ଭଲସେ ଦେଖିଲା ଗୋଧି ମୁହଁରେ ଡବାଟା ପଶିଯାଇଛି। ଆକ୍ଚୁଆଲି ମୁଁ ଚେଷ୍ଟା କଲି, first of all first time ଚେଷ୍ଟା କଲି, ଟ୍ରାଏ କଲି ଗଦା ଯେଉଁ ଡବାଟାକୁ କାଢ଼ିବା ପାଇଁ, କିନ୍ତୁ ଦେଖିଲା ବେଳକୁ ତା ଯେଉଁ ନଖ ଅଛି ସେ ବୁଲେଇଲା, ଲାଞ୍ଜ ବି ବୁଲେଇଲା, ଚେଷ୍ଟା କଲା, ମୋ ଦେହରେ ବାଜିଲା। ମୁଁ ଡରିକି ଆଉ ଆଟେମ୍ପ୍ଟ କଲି। ଲାଷ୍ଟକୁ ସୁବେଦାଙ୍କୁ କଲ୍ କଲି, ଭାଇ ଆସିକି ପହଞ୍ଚିଲେ ଆଉ।
ଗୋଧି ବିଷାକ୍ତ ନୁହନ୍ତି, କିନ୍ତୁ ଫିର୍ ବି ଯେହେତୁ ତାଙ୍କର ବଡ଼ ବଡ଼ ନଖ ଆଉ ଦାନ୍ତ ବି, ହଁ, ଦାନ୍ତ ବି ବହୁତ ବଡ଼ ବଡ଼, ତ ଖଣ୍ଡିଆ ହେବାର ସମ୍ଭାବନା ଅଛି। ତ ଆମ ପାଖରେ ଯନ୍ତ୍ର ଅଛି, କାହିଁ ଆମେ ଇଏ କରିବା? ତ ଫଟାଫଟ ଫଟାଫଟ।
ଗ୍ଲୋଭ୍ସ ଅଛି, ହାତରେ ଦେବେ ଆଉ।
ହୁଁ, କେତେ ବଡ଼ଟା ଭାଇ?
ବଡ଼ଟା ଆଉ।
ଏଇଠି ଆଣି ରଖିଛ?
ହୁଁ।
ଯେହେତୁ ପଳେଇ ଯାଉଥିଲା, ଭାଇ ଗୋଟେ ନିଞ୍ଜା ଟେକ୍ନିକ୍ ୟୁଜ୍ କରିଦେଇଛନ୍ତି, ତାକୁ ଗୋଟେ ଘୋଡ଼େଇ ଦେଇଛନ୍ତି ପେଟି। ଦୌଡ଼ୁଛି, ଜୋର ଦୌଡ଼ୁଛି।
ହଁ, ଦୌଡ଼ୁଛି। ଏବେ ଅବସ୍ଥା ନଥିବ ମେ ବି, ତାର ହାଲିଆ ହେଇଯାଇଥିବ ବହୁତ। ବାସ୍।
ଫାଇନାଲି ଧରିଦେଲା। ଗୋଟେ ଛାଇକି ନେଇଯିବା ପଟାକିନା।
ଚାଲ।
ର ର ର, ବାବା ଆସି ପହଞ୍ଚିଗଲେଣି। ସାରିଦେବା କାମ, ଜଲ୍ଦି ଜଲ୍ଦି ସାରିଦେବା, ତୋର ବ୍ୟସ୍ତ ହନା।
ସେଇଟା ହେ ତାର ନଖ ଦଉଛ କେଟେ କେଟେ।
ହଁ, ଆରେ ବାପରେ! ତ ପିତବାସ ବାବୁ, ଆପଣ ଯଦି ନ ଭୟ କରନ୍ତି, ତାହେଲେ ଡବାଟା ତମ ଭିଡ଼ି ବାହାର କରିପାରିବେ?
ହଁ, ବାହାର କରିପାରିବି।
ହଁ, ଆରାମସେ।
ଭିଡ଼ିବି ତ?
ହଁ।
ଭାଇ, ବାହାରୁନି।
ବାବାରେ, ଏତେ ଜାମ୍!
ଭାଇ, ତ କଟ କଟ ଡାକି ଦଉଛି, କାଟିବାକୁ ପଡ଼ିବ।
କାଟି ଦିଅନ୍ତୁ।
ହୁଁ, କାଟିବାକୁ ପଡ଼ିବ।
ହୁଁ, ଛୁରୀ।
ହଁ, ଛୁରୀରେ କଇଁଚି ଟାଇପ୍ର କ'ଣ ଅଛି କି ବଡ଼?
ଛୁରୀ ଦରକାର।
କଟୁରୀ।
ଆମ କଟରଟା ଯୋଉ ଥିଲା, କଟରଟା।
ଆମ କଟର।
ହଁ।
କାଟିଲେ ବାହାରିବ, ପୁରା ଜାମ୍ ହେଇଯାଇଛି ଆଉ।
ହୁଁ,
ତଳେ ପକେଇ ଦିଅନ୍ତୁ, କାଟିଦେବେ।
ଟିକେ ଛାଡ଼ିଲା ବେଳେ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଜୀବଟା ବିଚାରା। ଦୁର୍ଭାଗ୍ୟ ତାର, ସେ ଗୋଟେ ଡବା ଭିତରେ ପୁରେଇ ଦେଇଛି ମୁହଁ। ଆଉ ତା ନଖ ଦେଖନ୍ତୁ କେଡ଼େ କେଡ଼େ। ତ ଗ୍ଲୋଭ୍ସ ପିନ୍ଧିବାର ରିଜନ୍ ହେଉଛି ସେଇଆ। ବହୁତ ନିରୀହ ଜୀବ, ସେମାନଙ୍କ ବିଷ ନାହିଁ, କିନ୍ତୁ ଆମର ମିଥ୍ ଅଛି ଯେ ଇଏ ଘଡ଼ଘଡ଼ି। ବାପରେ! ଗୋଧିକି ନେଇକି ଆଜି ବି ଗୋଟେ ମିଥ୍ ଅଛି, ଯଦି ଗୋଧି କାହାକୁ କାମୁଡ଼ି ଦିଏ ତାହେଲେ 7ଟା ଘଡ଼ଘଡ଼ି ନ ମାରିଲେ, ଶୁଖିଲା ଘଡ଼ଘଡ଼ି, ତା ବିଷ ଛାଡ଼ିବନି। ପ୍ରଥମ କଥା ହେଉଛି ଗୋଧି ଆଦୌ ବିଷାକ୍ତ ନୁହଁ। ଦ୍ୱିତୀୟ କଥା ହେଉଛି ଗୋଧି ଗୋଟେ ଡରକୁରା ଜୀବ, ଯିଏକି ମଣିଷଙ୍କୁ ଦେଖିଲା ମାତ୍ରେ ରକେଟ୍ ଭଳିଆ ପଳାଏ। ଯଦି ଆପଣମାନେ କେବେ ଆପଣଙ୍କ ବାରିଆଡ଼େ ଦେଖିଥିବେ ଗୋଧିକି, ତାହେଲେ ଆପଣମାନେ ନିଶ୍ଚିତ ଜାଣିଥିବେ। ତୃତୀୟ କଥା, ଗୋଟେ ବହୁତ ଦୁଃଖର ବିଷୟ, ଆଜିକା ଡେଟ୍ରେ ଗୋଧି ମାନେ ଏମାନେ ସବୁ ଆକ୍ଚୁଆଲି ସିଡ୍ୟୁଲ୍ ୱାନ୍। ଆପଣ ବାଘ ମାରିବେ ଯାହା, ଗୋଟେ ଗୋଧି ମାରିବେ ସେୟା। ଆଉ ଏମାନେ ଏତେ ମାନେ ଧୀରେ ଧୀରେ ୟାଙ୍କ ଶିକାର ଏତେ ବଢ଼ିଲା ଯେ ଇଏ ହେଲା ଯେ ଏମାନେ ଧୀରେ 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 ବିଲୁପ୍ତ ହେବାକୁ ଆସିଲେଣି। ଦେଖନ୍ତୁ, ଭଗବାନ ୟାଙ୍କୁ ଯଦି ବନେଇଛି ନା, ସମସ୍ତଙ୍କୁ ଭଗବାନ ବନେଇଛି, ଆଉ ସମସ୍ତଙ୍କର ଆମ ଜୀବଜଗତ ପାଇଁ କିଛି ନା କିଛି କାମ ଅଛି, କିଛି ନା କିଛି ଭୂମିକା ଅଛି, ସମସ୍ତ ରହିବା ଦରକାର। କାହିଁକିନା ଯେମିତି ଡାଇନୋସର ସରିଗଲେ, ଅଲମୋଷ୍ଟ ବହୁତ ଜୀବ ଏମିତି ଅଛନ୍ତି ଏକ୍ସଟିଙ୍କ୍ଟ ହେଇଗଲେଣି, ତ ଇଏ ବି ସେଇ କଦାରରେ ଅଛି। ତ ସେଥିପାଇଁ ସିଡ୍ୟୁଲ୍ ୱାନ୍। ଇଏ କ'ଣ ପାଇଁ ଏକ୍ସଟିଙ୍କ୍ଟ ହେବାକୁ ଯାଉଛି? କାରଣ ଆପଣ ଯଦି ଦେଖିଥିବେ, ଗାଁ ଗହଳିରେ କେଳାମାନେ କ'ଣ କରନ୍ତି ନା ବୁଲି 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 ୟାକୁ ଶିକାର କରନ୍ତି। ଶିକାର କରନ୍ତି। ଆମେ କ'ଣ ଭାବିଲେ ଯେ ନାଇଁ, ଗରିବ ଲୋକ ନେଇ ଖାଉଛି। ଆଜ୍ଞା, ବିଲକୁଲ ନୁହଁ, ଆପଣ ଭୁଲ ଦୁନିଆରେ ଅଛନ୍ତି। ମାଂସ ଖାଇ ଦେଉଛନ୍ତି ସେମାନେ। ମାଂସର ତ କଲିକତାରେ ଆଜ୍ଞା ବହୁତ ଚାହିଦା ଅଛି, ବହୁତ ରେଟ୍, ମାନେ କ'ଣ ଆଉ କହିବି ସେ ବିଷୟରେ। ମଝିରେ ଧରା ହେଇଥିଲେ ଭୁବନେଶ୍ୱରରେ ମେଞ୍ଚେ, ଯାହାକୁ ମାନେ ଭଲ ରକମର ଜେଲ୍। ଆଉ ଗୋଟେ ଜିନିଷ ବଡ଼ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି କୌଣସି ବନ୍ୟଜନ୍ତୁକୁ ହାର୍ମ କରୁଛନ୍ତି, ଇଏ କରୁଛନ୍ତି, ତା ପାଇଁ ମାନେ କଠୋର ଦଣ୍ଡବିଧାନ ଅଛି, 7 ବର୍ଷ ଜେଲ୍, ତା ଜୋରିମାନା ଛାଡ଼ନ୍ତୁ ଅଲଗା କଥା। ହଁ, କେଳାମାନେ କ'ଣ କରନ୍ତି ନା ତା ମାଂସ ଖାଇଲେ ତା ଚମଡ଼ାର ବାହାରେ ବ୍ଲାକ୍ ମାର୍କେଟରେ ବହୁତ ଚାହିଦା ଅଛି। ଆଉ ଗୋଟେ ଜିନିଷ ହେଉଛି ତାର ଯେଉଁ ଗୁପ୍ତାଙ୍ଗ ଅଛି, ତ ସେଇଟାକୁ ସେମାନେ କ'ଣ କରନ୍ତି ନା ହାତ ଯୋଡ଼େଇ କହିକି କରି ବିକନ୍ତି। ସେଣ୍ଟ୍ରାଲ ଇଣ୍ଡିଆରେ ମିଳୁଥିବା ଗୋଟେ ରେୟାର ଗଛ, ଯାହାକୁ ତାନ୍ତ୍ରିକ ମାନ୍ତ୍ରିକ ମାନେ ୟୁଜ୍ କରନ୍ତି। ଆକ୍ଚୁଆଲି ମୁଁ ତ ତନ୍ତ୍ରମନ୍ତ୍ର ବିଶ୍ୱାସ କରେନି। ସେମାନେ କ'ଣ କରନ୍ତି ନା ତାକୁ ହାତ ଯୋଡ଼ି କହିକି ତାକୁ ସେମାନେ ବ୍ଲାକ୍ ମାର୍କେଟରେ ବିକନ୍ତି, ଯାହାର ମୂଲ୍ୟ ବହୁତ ଅଧିକା। ଚିନ୍ତା କରନ୍ତୁ, ଗୋଟେ ଗୋଧିର ଗୁପ୍ତାଙ୍ଗକୁ ନେଇକି ହାତ ଯୋଡ଼ି କହି ଯେଉଁ ଅନଲାଇନରେ ବିକୁଛନ୍ତି, ଆପଣ ଥରେ ଚିନ୍ତା କଲେ, ଆମ ଗୁପ୍ତାଙ୍ଗକୁ କିଏ କାଟି ନେଇକି ଧୂପକାଠି ଷ୍ଟାଣ୍ଡ କରି ଯଦି ବିକିବ, ଯେମିତି ଲାଗିବ।
ମୁଁ ତ ଯାହା ଶୁଣିଛି ଯେ ଏମାନଙ୍କର କିଛି ଫିଲିଙ୍ଗସ୍ ନଥାଏ ବୋଲି, କିନ୍ତୁ ମୁଁ ବେଳେବେଳେ ଭାବେ ଯେ ନାହିଁ, ସମସ୍ତଙ୍କର ଫିଲିଙ୍ଗସ୍ ଅଛି। ଜୀବନ ଅଛି ମାନେ ଖାଉଛନ୍ତି, ପିଉଛନ୍ତି, ଆଖି ମିଟମିଟ କରୁଛନ୍ତି, ନିଶ୍ୱାସ ନେଉଛନ୍ତି, ନିହାତି ଫିଲିଙ୍ଗସ୍ ଅଛି। ତ ଏକ୍ଜାକ୍ଟଲି ମୋତେ ବି ଲାଗୁଛି ଯଦି ତାଙ୍କ ପାଟି ପିଟିଥାନ୍ତା ତାହେଲେ ସେ ଶଳା ସେଇଆ କହିଥାନ୍ତେ। ତ ତେଣୁ କରିକି ଯେଉଁଠି ବି ଦେଖ, ବାରମ୍ବାର କହୁଛି, ଯେଉଁଠି ବି ଏସବୁ ଜିନିଷ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ବିରୋଧ କରନ୍ତୁ, ସାଙ୍ଗେ ସାଙ୍ଗେ ସ୍ୱର ଉତ୍ତୋଳନ କରନ୍ତୁ। ତ ଛାଡ଼ନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ବାହାରିଯିବ, ବାହାରିଯିବ, ବାହାରିଗଲା।
ବାହାରିଗଲା।
ହଁ, ତ ପାଣି ଟିକେ ଆଣିଲେ, ପାଣି ଗୋଟେ ବୋଟଲରେ ଆଣନ୍ତୁ, ପାଣି ଗୋଟେ ବୋଟଲରେ ଆଣନ୍ତୁ। ଇଏ ଇଏ ଦେଖନ୍ତୁ, ଏ ଡବା
ବଡ଼ ତଳ ଘରେ ଅଛି।
ଆସ୍ତେ ହାତଟା ଇଏ ରଖିତେ ଆଡ଼େ।
ବହୁତ ପାୱାରଫୁଲ୍ ଜୀବ ଏମାନେ। ପଟାପଟ ପଟାପଟି ଲାଞ୍ଜରେ ଯଦି ବାଡ଼େଇ ଦେଲା ମୋ ମୁହଁକୁ କାଟିବ, ହଣ୍ଟର ଭଳିଆ ବାଡ଼େଇବ।
ବହୁତ ଜୋର ଲାଞ୍ଜ ବାଡ଼ଉଛି। ମୁଁ ଯେତେବେଳେ ଧରିବାକୁ ଚେଷ୍ଟା କରିଥିଲି, ଲାଞ୍ଜ ବହୁତ ଜୋର ବାଡ଼େଇଲା।
ଲାଞ୍ଜ ବାଡ଼ଉଛି ନା?
କେଡେଙ୍ଗା ପିଟୁଛି ସେ।
ତା ଜୀବନ ପ୍ରତି ତାର ଇଏ ଅଛି ନା।
ଲାଞ୍ଜ ପ୍ଲିଜ୍ ବାଡ଼େଇବୁନି ଏବେ, ପ୍ଲିଜ୍ ବାଡ଼େଇବୁନି ଏବେ, ଚାହିଁକିନି ମାରିବ। କେତେ ଜୋରେ ନିଶ୍ୱାସ ନେଉଛି ଏବେ ସେ ପୁରା। ହଁ, ତା ପାଟିରେ ଟିକେ ଦିଅନ୍ତୁ।
ଦୂରେଇକି ଦଉଥାଉ ଟିକେ।
ହଁ, କିଛି ଅସୁବିଧା ନାହିଁ, ଆରାମସେ।
ନାଇଁ କି ଅଇକା ଇଏରେ ଅଛି ନା ସେ।
ହଁ, ଦିଅନ୍ତୁ, ଦିଅନ୍ତୁ। ପିଉଛି?
ନାଇଁ, ଆଉ ନେଲାନି।
ଢାଳନ୍ତୁନି, ଢାଳନ୍ତୁ, ଢାଳନ୍ତୁନି, ଲଗେଇକି ରଖନ୍ତୁ, ସେ ତ ଧୀରେ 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 ପିଇବ। ହଁ, ପିଉଛି, ପିଇବ ସେ, ଆରାମସେ ପିଇବ। ଧୀରେ ଧୀରେ ଦିଅନ୍ତୁ, ଧୀରେ ଧୀରେ ଦିଅନ୍ତୁ, ସେ ଆରାମସେ ପିଇବ। ଯେହେତୁ ଗରମଟା ବହୁତ ଜୋରେ ହେଇଯାଇଛି।
ହଁ, ସେ ଖରାରେ ପଡ଼ିଥିଲା ବିଲକୁଲ ଆଉ।
ହଁ, ଦେଖିଲେ, ପିଇବ ସେ।
ହଁ, ପିଉଛି, ହଁ, ପିଉଛି ସେ।
ପୁରା ଡିହାଇଡ୍ରେଟ୍ ହେଇଯାଇଛି।
କେମିତି କଣ କୋଉଠି ଖାଇଥିଲା, ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି ବୋଧେ।
ନା ନା, ଖାଇନି, ଡବାଟା ଗୋଟେ କ'ଣ ବାସ୍ନା ବାସ୍ନା ହେଇଯାଇଛି, ସେ ପଶିଯାଇଛି ତା ଭିତରେ। ଆଉ ବାସ୍ ବାସ୍, ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ତ ପିତବାସ ବାବୁ, ଆପଣଙ୍କ ପରମିସନରେ ମୁଁ ଏ ଯେଉଁ ଗୋଦି ଟିକେ ଏଇଠି ଛାଡ଼ିପାରିବି?
ଆଜ୍ଞା। ହଁ, କିଛି ନାହିଁ, ଏଠି ତ ନିର୍ଦ୍ୱନ୍ଦ୍ୱରେ ଆଜ୍ଞା। ଏଠି ଖାଲି ଗୋଧି ନୁହଁ, ଯେତେ ପ୍ରକାର ଜନ୍ତୁ ଜୁନ୍ତା ବହି ଦେଖେ।
ଆଉ
ଶୁଣନ୍ତୁ, ରାତି ହେଲେ ଆମେ ଓଧଙ୍କ ସହିତ ଆକ୍ୱେଣ୍ଟେଡ୍। ସାପ, ଚିତି ବୋଡ଼ା, ବୋଡ଼ା ସାପ, ନାଗ ସାପ ଏ ବାଟରେ ମାନେ ଦେଖୁଛନ୍ତି ଜଙ୍ଗଲ ତା ଭିତରେ ସେ।
ନାଇଁ, ଆପଣମାନେ ନାଇଁ, ଆକ୍ଚୁଆଲି ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଦେଖିଛନ୍ତି, ସ୍କିପ୍ କରିନାହାନ୍ତି, ତାହେଲେ ପିତବାସ ବାବୁଙ୍କ ଭଳିଆ ସମସ୍ତେ ହେବା ଦରକାର।
ହଁ,
ମାନେ ଭାଇ ପଳେଇ ଆସନ୍ତୁ।
ଏଇ ଡବାଟା ପୁରେଇ ଦେଇଥିଲା ତା ମୁହଁରେ, ଏଇ ଯୋଉ ପ୍ଲାଷ୍ଟିକ ଡବାଟା।
ତ ଏଇଠି ଛାଡ଼ିଦେବା।
ହଁ, ଛାଡ଼ିଦଉ, ସେ ତାର ପଳଉଛି ବାଟରେ।
ଲକ୍ ପକେଇ ଦେଇଛି ପୁରା। ପିତବାସ ବାବୁ, ଟିକେ ଲାଞ୍ଜଟା ଧରିଲେ ତାର।
ହଁ, ଧରିବି।
ହଁ, ଧରନ୍ତୁନି, ଲାଞ୍ଜଟା ଧରନ୍ତୁ।
ହଁ, ସେ ବାଡଉଛି ନା ଆଙ୍ଗୁଠିରେ କେତେ ଜୋର।
ଏଇଠି ଜୋରେ ଲକ୍ ପକେଇ ଦେଇଛି ସେ ପୁରା।
ବାପାରେ ବାପା, ଛାଡ଼ିଦେବି।
ଛାଡ଼ିବେ,
ସେ ପଳେଇବ ସେ ବଣ ଭିତରକୁ ଆଉ।
ଚାଲ
ଆଉ
ଆଜ୍ଞା। ହଁ, ପୁରା ରକେଟ୍ ଭଳିଆ ନୂଆ ଜୀବନ ଆଜ୍ଞା। ଯିଏ ଭାଇ ଆମର କ୍ୟାମେରା ଧରିଛନ୍ତି, ଭାଇ ଫୋନ୍ ତ ବନା ଭୁଲିଗଲି, ରଶ୍ମି ଭାଇ ଆଉ ରଶ୍ମି ଭାଇଙ୍କ ବାପା ପିତବାସ ବାବୁ, ତାଙ୍କ ପାଇଁ ନୂଆ ଜୀବନଟା ଆକ୍ଚୁଆଲି ପାଇଲା।
ରଶ୍ମି।
ସମସ୍ତେ ଆପଣମାନେ ଭିଡ଼ିଓରୁ କ'ଣ ଶିଖିଲେ? ମୁଁ ତ ଏହା ଶିଖିଲି ଯେ ମଣିଷ ପଣିଆ ଏବେ ବି ବଞ୍ଚିଛି। କାହିଁକିନା ସେ ଯେଉଁ ରଶ୍ମି ଭାଇ ଆମର, ସେ ଯାଉଥିଲେ ତାଙ୍କ ଅଫିସ୍, ରାସ୍ତା ପରେ ଦେଖିଲେ ଗୋଟେ ଗୋଦିରା, ମୋତେ ଫଟୋ ପଠେଇଛନ୍ତି, ମୁଁ ଟ୍ରାଏ କରିବି ସେଇଟା ପକାଇବା ପାଇଁକା। ରାସ୍ତା ପରେ ସେ ବସିଥିଲା, ତାକୁ ଦେଖିକି ସେ ଅଫିସ୍ ବନ୍ଦ କରିକି ତାଙ୍କ ବାବାଙ୍କୁ ଜଣେଇଛନ୍ତି। ସିଏ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, କିନ୍ତୁ ଇନଷ୍ଟାଗ୍ରାମରେ ଆଜିକାଲି ଯେଉଁ ଇଆଡ଼ୁ ସିଆଡ଼ୁ ମେସେଜ୍ ଆସୁଛି ମୁଁ ପ୍ରାୟ ରେସ୍ପଣ୍ଡ କରୁନି। ତାପରେ କ'ଣ ହେଇଛି ନା, ପିତବାସ ବାବୁ, ଆମେ ଯେଉଁ ମଝିରେ ସେଇଟା ପିତବାସ ବାବୁ କେଉଁଠି ସେ ଜାଗାଟା, ହଁ, ରେଣ୍ଟାଲ କଲୋନୀରେ ଯେଉଁ ସାପଟା ଆମେ ନାଗ ସାପ ରାତିରେ ଧରିଥିଲେ, ତ ପିତବାସ ବାବୁ ସେ ତାଙ୍କ କଲିକ୍ ଗୋଟେ ଅଫିସର, ତ ସେ ନମ୍ବରଟା ରଖିଥିଲେ, ତ ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ।
ରେଣ୍ଟାଲ
ଆଉ ଯେହେତୁ ଆମ ଘର ପାଖାପାଖି, ବେଶୀ ନାହିଁ, 10-12 କିଲୋମିଟର, ତ ମୁଁ ଉଠିକି ପଳେଇ ଆସିଲି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କ'ଣ ଥିଲା ନା, ସେ ସାହସ କରିଛନ୍ତି, ପ୍ରଥମତଃ ଟ୍ରାଏ କରିଛନ୍ତି ଡବାକୁ ଖୋଲିକି କାଢ଼ିବା ପାଇଁକା।
ରାସ୍ତାରେ ପଡ଼ିଥିଲା,
ଦ୍ୱିତୀୟ ଟ୍ରାଏ କରିଛନ୍ତି କ'ଣ ନା, ଯେହେତୁ ଯେଉଁ ପଛଆଡ଼େ ଆପଣ ଦେଖନ୍ତୁ ଯେଉଁ ଜଙ୍ଗଲଟା, ଏ ଜଙ୍ଗଲ ଫଙ୍ଗଲ ଭିତରେ କେଉଁଠି ଯଦି ପଶି ଯାଇଥାନ୍ତା ତାହେଲେ ଆମକୁ ସେ ମିଳିବା।
ପଶି ବି ଥିଲା, ଦେଖନ୍ତୁ, ପଶି ବି ଥିଲା ସେଇ ଯୋଉ ଜାଗାଟା ଦେଖନ୍ତୁ,
ହଁ, ଆଚ୍ଛା
ଆକ୍ଚୁଆଲି ଏଇ ଜାଗାରେ ଥିଲା, ଏଇ
ଆଚ୍ଛା,
ତାରି ଭିତରେ ବାହାର।
ଜାଗାରେ ପଳେଇ ଆସିଥିଲା।
ହଁ ହଁ
ମୁଁ ସେ ଗୋଟେ ଟ୍ରେଟା ପକେଇ ଧରିବାକୁ ଚେଷ୍ଟା କରିଥିଲି ଆକ୍ଚୁଆଲି।
ହଁ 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 ହଁ,
ସେ ଟାଇମ୍ରେ କ'ଣ ହେଲା ନା, ସେ ଛିଟିକି ମୋ ଉପରକୁ ଆଇଲା, ତ ମୁଁ ଡରିକା ଛାଡ଼ିଦେଲି।
ଆଚ୍ଛା
ତ ନେକ୍ସଟ ସିଆଡ଼େ ପଳେଇଲା ଯେତେବେଳେ ମୁଁ ଭଲ ଟ୍ରେ ଆଣିକି ତାକୁ ପକେଇଲି।
ଆଚ୍ଛା ଆଚ୍ଛା ଆଚ୍ଛା। ତ ସିଏ କ'ଣ କରିଛନ୍ତି ନା, ସାଙ୍ଗେ ସାଙ୍ଗେ ସେଟାକୁ ଗୋଟେ ଜିନିଷ ଗୋଟେ ଘୋଡ଼େଇ ଦେଇଛନ୍ତି। ନ ଘୋଡ଼େଇଥିଲେ କ'ଣ ହେଇଥାନ୍ତା, ଯଦି ଗୋଦିଟା ତା ଭିତରେ କୁଆଡ଼େ ପଶି ଯାଇଥାନ୍ତା ତାହେଲେ ଆଉ ଚାନ୍ସ ନଥିଲା ମିଳିବାର। ଆଉ ବିଚରା ମାନେ ଯେଉଁ କହନ୍ତିନି ତଡ଼ପି ତଡ଼ପି ଧୀରେ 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 ମରିଥାନ୍ତା। ଆଉ ଯେଉଁଟା ଖରା ହେଉଛି ଆପଣମାନେ ଦେଖୁଛନ୍ତି, ମାନେ ଡିହାଇଡ୍ରେଟ୍ ହେଇକି ଜୀବଟା ମରିଯାଇଥାନ୍ତା, କାରଣ କଣା ବି ନାହିଁ, ସେ ନିଶ୍ୱାସ ଏତେ ଜୋର ଟାଇଟ୍ ହେଇଯାଇଛି ସେ ନିଶ୍ୱାସ ନେଇପାରୁନଥିଲା। ତ ସେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ପିତବାସ ବାବୁ ଆପଣଙ୍କୁ। ମାନେ ମୁଁ ସିରିୟସଲି ପୁଣି ଥରେ କହୁଛି, ମଣିଷ ପଣିଆ ଏବେ ବି ବଞ୍ଚିଛି। ପିତବାସ ବାବୁଙ୍କର ମଣିଷ ପଣିଆ ଆଉ ତାଙ୍କ ପୁଅର ମଣିଷ ପଣିଆ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କ'ଣ, ଆଉ ବର୍ତ୍ତମାନ ବେଶୀ ଗପିବା ନାହିଁ, କାରଣ ଖରା ରୁଦ୍ର ରୂପ ଆରମ୍ଭ ହେଲାଣି, ନହେଲେ ଆମକୁ ରେସ୍କ୍ୟୁ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।
ଏ ଜୀବନଟିଏ ଦବା ତ ଆମ ପାଖେ ସମ୍ଭବ ନୁହଁ।
ନେଇଯିବା କାହିଁକି? ଯଦି କିଛି ଆମ ଦ୍ୱାରା କିଛି ଗୋଟେ ଜୀବନ ଯଦି ବଞ୍ଚି ପାଇଲା, ସେଇଟା ଆମର କର୍ତ୍ତବ୍ୟ ତ, ମଣିଷ ପଣିଆ କର୍ତ୍ତବ୍ୟ ଟିକେ କରିବା। ସେ ଜୀବ ହେଇଥାଉ ବା ମଣିଷ ହେଇଥାଉ।
ବହୁତ ବଢ଼ିଆ କଥା।